ଆଏ ତମେ ପରା ମୋହନ ବାବୁ ଆଣିକି ଅସ୍ମିତା କଲଣି ଆଗ ଚିଫ ସେକ୍ରେଟାରୀ।
ଏବଂ ଓଡ଼ିଆ ଅସ୍ମିତା ଯଦି ମୋତେ ପଚାରିବେ କ'ଣ, ତାହେଲେ ବିଜେପି ଯେଉଁ ଓଡ଼ିଆ ଅସ୍ମିତା କହୁଛି, ସେଇଟା ହେଉଛି କେବଳ ଗୋଟେ ହାୱା। ସେ ହାୱା ଛଡ଼ା ସେ ଅସ୍ମିତାର କିଛି ନାହିଁ।
ଅସ୍ମିତା ଲାଗୁ ହେଉଛି କି ନାହିଁ, ସେଇଟା ସେ ରାଜନୈତିକ ଦଳମାନେ ହିଁ କହିପାରିବେ।
କ'ଣ ଥିଲା ଓଡ଼ିଆ ଅସ୍ମିତା? ଶବ୍ଦକୁ ନେଇ ଉଠୁଥିଲା ପଡୁଥିଲା ନିର୍ବାଚନୀ ମଇଦାନ। ପ୍ରସଙ୍ଗ ଥିଲା ଅନେକ, ଉତ୍ତର ଥିଲା ଅସ୍ମିତା। ଅସ୍ମିତା ଆଳରେ ଆସିଲା ସରକାର, ଏବେ ବି ସ୍ଥିତି ପୂର୍ବ ଭଳି ସମାନ। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ସମୟରେ ବେଶ ଟ୍ରେଣ୍ଡିଂରେ ଥିଲା ଓଡ଼ିଆ ଅସ୍ମିତା ଶବ୍ଦ। ରାଜ୍ୟର ତିନି ପ୍ରମୁଖ ଦଳର ନେତା ଓ ନେତ୍ରୀ ଉକ୍ତ ଶବ୍ଦ ମାଧ୍ୟମରେ ପ୍ରତିପକ୍ଷଙ୍କୁ କରୁଥିଲେ ଶାଣିତ ଆକ୍ରମଣ। ସ୍ଥିତି ଏପରି ଥିଲା ଯେ ବଡ଼ ବଡ଼ ସରକାରୀ କାର୍ଯ୍ୟକ୍ରମ ଓ ରାଜନୈତିକ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବା ସମୟରେ ଜନପ୍ରତିନିଧି ଓଡ଼ିଆ ଅସ୍ମିତାର କରୁଥିଲେ ବହୁଳ ବ୍ୟବହାର। ପ୍ରସଙ୍ଗ ଥିଲା ଅନେକ, କିନ୍ତୁ ଉତ୍ତରରେ ଥିଲା ଗୋଟିଏ ୱାର୍ଡ, ଓଡ଼ିଆ ଅସ୍ମିତା। ସେତେବେଳେ ବିଜେଡି କ୍ଷମତାରେ ଥିବାରୁ ପ୍ରମୁଖ ତତ୍କାଳୀନ ବିରୋଧୀ ବିଜେପି ଏହି ନାରାକୁ ପ୍ରମୁଖ ପ୍ରସଙ୍ଗ ବି ବନାଇଥିଲା। ସମୟକ୍ରମେ ସବୁ ସଭା ସମିତି, ରାସ୍ତାକଡ଼ ହୋର୍ଡିଂରେ ଏହାର ପ୍ରଚାର ପ୍ରସାର ଜନତାଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଆଶା ଆଶଙ୍କା। କିଛି ଲୋକ ଏହାକୁ ଫୁ କରି ଉଡ଼ାଇ ଦେଇଥିବା ବେଳେ ଆଉ କିଛି ଓଡ଼ିଆ ଅସ୍ମିତା ଶବ୍ଦକୁ ଗମ୍ଭୀରତାର ସହିତ ଗ୍ରହଣ କରିଥିଲେ। ନିର୍ବାଚନ ଅନ୍ତ ହୋଇଥିଲେ ବି ସରିନି ଓଡ଼ିଆ ଅସ୍ମିତାର ନାରାବାଜି। ବିରୋଧୀ ବିଜେଡି ଓ ଶାସକ ବିଜେପି ପ୍ରମୁଖ ସ୍ଥାନଗୁଡ଼ିକରେ ଉକ୍ତ ଶବ୍ଦକୁ ବ୍ୟବହାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଖାଲି ରାଜନୈତିକ ସଭା ଯେ ତାହା ନୁହେଁ, କିଛି ନେତା ବି ସାଧାରଣ ସଭା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା ବ୍ୟବହାର କରିବାକୁ ଭୁଲୁନାହାନ୍ତି। ଦେଖନ୍ତୁ ଏହି ଭିଡ଼ିଓ, କିପରି ଏକ ସିନେମା ସଙ୍ଗୀତ ରିଲିଜ୍ କାର୍ଯ୍ୟକ୍ରମରେ କଥା ଆଢୁଆଳରେ ବିଜେପି ନେତା ତଥା ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ କରୁଛନ୍ତି ଓଡ଼ିଆ ଅସ୍ମିତାର ବ୍ୟବହାର।
ନୂଆ ସରକାରଙ୍କର ଯୋଉ ଓଡ଼ିଆ ଅସ୍ମିତା କଥା ଆସିଛି, ସେଥିରେ ମଧ୍ୟ ଆମମାନଙ୍କର ପ୍ରଚଣ୍ଡ ଭୂମିକା ରହିବ। ଏଇଥିପାଇଁ ଆମେ ସମସ୍ତେ ପ୍ରୟାସ ରଖିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଆଶ୍ରମ ସିନେମାଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ସମସ୍ତ ଦର୍ଶକମାନଙ୍କ ପାଖରେ ଆଦୃତ ହେବ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ
ଆଏ ଅସ୍ମିତା ଅସ୍ମିତା ମିଛରେ କହୁନ୍ତି ଯୋଉ ମାନେ ଅନ୍ୟ ରାଜ୍ୟର ଅଫିସରଙ୍କୁ, ଏଗୁଡ଼ା ଅଲାଜୁକ। ଆଏ ତମେ ପରା ମୋହନ ବାବୁ ଆଣିକି ଅସ୍ମିତା କଲଣି ଆଗ ଚିଫ ସେକ୍ରେଟାରୀ। ତମେ ପରା ଭଲ ପୋଷ୍ଟ ସବୁ ଅସ୍ମିତା ରଖିଲଣି। ତେଣୁ ଇଏ ଖାଲି ଧୁଆମାଳ।
ସବୁଠି ଚର୍ଚ୍ଚା, ହୁଏତ ଯେଉଁ ପ୍ରସଙ୍ଗକୁ ନେଇ ବିଜେପି ଓଡ଼ିଆ ଅସ୍ମିତାର ବ୍ୟବହାର କରିଥିଲା, କରିପାରିନି ପୂରଣ। ଏଇ ଯେମିତି ରାଜ୍ୟରେ ଏବେ ବି ଚାଲିଛି ସେକ୍ରେଟାରୀ ଶାସନ। ମୁଖ୍ୟ ଶାସନ ସଚିବ ନିଯୁକ୍ତ ହେଲେ, କିନ୍ତୁ ସେ ହେଉଛନ୍ତି ଅଣ ଓଡ଼ିଆ। ସେପରି ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିବା ଅଭିଯୋଗ ହେଲା, ଚୁପ୍ ରହିଲା ପ୍ରଶାସନ। ବଜାର ଦର ନିୟନ୍ତ୍ରଣରେ ବି ଥିଲା ଅସ୍ମିତାର ଶବ୍ଦ। ବଜାରରେ ଉପର ମୁହାଁ ଆଳୁ ଦର ନିୟନ୍ତ୍ରଣ କରିପାରୁନାହାନ୍ତି ବର୍ତ୍ତମାନର ସରକାର।
ବୁଝିପାରୁଛନ୍ତି ତ? କିନ୍ତୁ ରାଜନୀତିରେ ଏବେ ଏ ଅସ୍ମିତାର ପରିଭାଷା କ'ଣ, କିଏ କେଉଁ ଭାଗରେ ନେଉଛନ୍ତି, ହଁ, ସେମାନଙ୍କର ଭାଷଣରେ ଅସ୍ମିତା ଶବ୍ଦର ପ୍ରୟୋଗ କିଏ କେତେବେଳେ, ମାନେ ଯେମିତି ଗୋଟେ ସମୟରେ ପୂର୍ବ ସରକାର ବେଳେ ଦେଖିବେ 5T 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 ଯେମିତି ଘୋଷା ହେଲା, ଏବେ ସେମିତି ଏବେ ଗୋଟେ ଅସ୍ମିତା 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 ସବୁ କଥାରେ ଖେଳ, ସବୁଥିରେ ଅସ୍ମିତା ଶବ୍ଦଟି ବହୁତ ବହୁତ। ଅସ୍ମିତାର ପରିଭାଷା କାହା, ମାନେ ଯେମିତି ଦେଶ କେ ବାଙ୍କ ନଈ କେ ବାଙ୍କ ଦେଶ କେ ଫାଙ୍କ। ହଁ, ତେଣୁ ଅସ୍ମିତାର ପରିଭାଷା ଲୋକଙ୍କ ପାଇଁ ବୋଧ ହୁଏ ଭିନ୍ନ ଭିନ୍ନ ମୁଁ ଭାବୁଛି। କାରଣ ସେମାନେ ମନେକର ଦେଖନ୍ତୁ, ଆମେ ଜଣେ ଅଣଓଡ଼ିଆ ଆମ ରାଜ୍ୟର ଶାସନର ଦାୟିତ୍ୱ ନେଉଥିଲା, ଆମେ ତାକୁ ଆକ୍ଷେପ କରୁଥିଲେ। ଆମେ ଅଣ ଓଡ଼ିଆ ଜଣେ କାହିଁକି ଇଏ କରିବ, ସମଗ୍ର କ୍ଷମତା ସେ ନିଜ ହାତରେ ରଖିକି ବର୍ତ୍ତମାନ ଦେଶକୁ ତଳିତଳା, ମାନେ ରାଜ୍ୟର ସମସ୍ତ ଓଡ଼ିଆ ଲୋକମାନଙ୍କୁ ନିଜ ଅଧୀନସ୍ଥ କରିଦେଉଛି, ଆମେ ସମାଲୋଚନା କରୁଥିଲେ। କିନ୍ତୁ ଏବେ ଆମେ ଯେତେବେଳେ ବାହାର ରାଜ୍ୟର ଗୋଟେ ଲୋକ ଆସିକିରି ଆମ ଓଡ଼ିଆ ଲୋକଟାକୁ ମାଡ଼ ମାରିଦେଇକି ପଳେଇଲା, ଆମେ ସେତେବେଳେ ସେ ଅସ୍ମିତା ଶବ୍ଦଟା ସେଇଠି ଲାଗୁ ହେଲା କି ନାହିଁ ମୁଁ ବି ବୁଝିପାରୁନି। ଏପର୍ଯ୍ୟନ୍ତ ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ମୁଁ କାହା ବିରୁଦ୍ଧରେ କହିବାର ନାହିଁ, ଅସ୍ମିତା ଶବ୍ଦ ଆପଣ ପଚାରିଲେ ବୋଲି ମୁଁ କହୁଛି। କିନ୍ତୁ ସେଇ ପ୍ରସଙ୍ଗରେ ଅସ୍ମିତା ଲାଗୁ ହେଉଛି କି ନାହିଁ, ସେଇଟା ସେ ରାଜନୈତିକ ଦଳମାନେ ହିଁ କହିପାରିବେ।
ଏବେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ଏହି ଓଡ଼ିଆ ଅସ୍ମିତା? ନେତାଙ୍କ ମୁହଁରେ ଥିବା ଏହି ୱାର୍ଡର ଆକ୍ଷରିକ ଅର୍ଥ କ'ଣ? ଆଜି ବି ଅନେକ ସାଧାରଣ ଜନତା ତାହାର ଉତ୍ତର ଖୋଜୁଛନ୍ତି, କିନ୍ତୁ ମିଳୁନି ସଠିକ ଉତ୍ତର। କେହି କେହି ଏହାକୁ ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି ସହିତ ପରିଗଣନା କରୁଛନ୍ତି ତ ଆଉ କିଏ ରାଜନୈତିକ ଦୃଶ୍ୟପଟ ସହିତ ଓଡ଼ିଆ ଅସ୍ମିତାକୁ ବିବେଚନା କରୁଛନ୍ତି।
ଯଦି ଅସ୍ମିତା ଶବ୍ଦ ଓଡ଼ିଆରେ ଗୋଟେ ନକାରାତ୍ମକ ଶବ୍ଦ, ନେଗେଟିଭ୍ ୱାର୍ଡ଼। ଅସ୍ମିତାର ଅର୍ଥ ହେଉଛି ଅହଙ୍କାର। ଆପଣ ଯଦି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆଜି ବି ଖୋଲିକିରି ପଢ଼ିବେ, ତାହେଲେ ଅସ୍ମିତା ଶବ୍ଦର ଅର୍ଥ ହେଉଛି ଅହଙ୍କାର। ତେଣୁ ଅହଙ୍କାରକୁ ନେଇକରି ତ ଗୋଟେ ରାଜନୀତି ହେଇପାରିବା କଥା ନୁହଁ। ତେବେ ଅସ୍ମିତା ଶବ୍ଦଟା ଆସିଲା ଗୁଜୁରାଟରୁ। ଗୁଜୁରାଟୀ ଅସ୍ମିତା କଥା କହିକିରି ନରେନ୍ଦ୍ର ମୋଦି ବାରମ୍ବାର ସେଠି ଜିତୁଥିଲେ ଏବଂ ଯେତେବେଳେ ଗୁଜୁରାଟ ଦଙ୍ଗା ହେଲା, ସେତେବେଳେ ଗୁଜୁରାଟୀ ଅସ୍ମିତାକୁ ବଦନାମ କରିବା ପାଇଁ ଉଦ୍ୟମ ଚାଲିଛି ବୋଲିକିରି କହିକିରି ନରେନ୍ଦ୍ର ମୋଦି ସେଇଟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ସେତେବେଳେ କରିଥିଲେ। ତ ସେଇ ସମାନ ପ୍ରସଙ୍ଗକୁ ଓଡ଼ିଶାରେ ଆଣିକିରି ପ୍ଲାଣ୍ଟ କରାହେଲା ଓଡ଼ିଆ ଅସ୍ମିତା। ଏବଂ ଓଡ଼ିଆ ଅସ୍ମିତା ଯଦି ମୋତେ ପଚାରିବେ କ'ଣ, ତାହେଲେ ବିଜେପି ଯେଉଁ ଓଡ଼ିଆ ଅସ୍ମିତା କହୁଛି, ସେଇଟା ହେଉଛି କେବଳ ଗୋଟେ ହାୱା। ସେ ହାୱା ଛଡ଼ା ସେ ଅସ୍ମିତାର କିଛି ନାହିଁ।
ଦେଖିବାକୁ ବାକି ରହିଲା କେବେ ଓଡ଼ିଆ ଅସ୍ମିତା ଉପରୁ ଉଠିବ ପରଦା ଆଉ ରାଜନୈତିକ ଅଭିସନ୍ଧିରୁ ଅସ୍ମିତା ଶବ୍ଦ ହୋଇଯିବ ଉଭାନ। Bureau report, Sunstar TV.